ପାଟ ବାଲିଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ଆଜି ପବିତ୍ର ମାଘ ପଞ୍ଚମୀ ତିଥିରେ ପାପଡ଼ାହାଣ୍ଡି ବ୍ଲକ ଜଟାବାଲା ପଞ୍ଚାୟତ ଅନ୍ତର୍ଗତ ସରାଗୁଡ଼ା ଗ୍ରାମଠାରେ ପାଟ ବାଲିଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଏହି ଅବସରରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୁଭ ଖୁଣ୍ଟି ବିଧିବଦ୍ଧ ଭାବେ ସ୍ଥାପନ କରିଛନ୍ତି। ଶ୍ରୀ ରନ୍ଧାରୀଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ପରେଶ ଜେନା, ବିଭୂତି ଖସଲା, ଶେଖ ମୁସ୍ତାକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପାଟ ବାଲିଯାତ୍ରା ପ୍ରତି 12 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ଆଖପାଖ ପ୍ରାୟ 10 ଗୋଟି ଗ୍ରାମକୁ ନେଇ ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପାଟ ବାଲିଯାତ୍ରାଟି ଆଗାମୀ 3 ମାସ ପର୍ଯ୍ୟନ୍ତ ଚାଲିବ। ଆଦିବାସୀ ପରମ୍ପରା ଅନୁଯାୟୀ ଗ୍ରାମର ଗ୍ରାମଦେବୀଙ୍କୁ ପୂଜା କରାଯାଏ। ଗ୍ରାମର ସମସ୍ତ ଲୋକଙ୍କ ଦେବାଦେବୀ ଏହି ପାଟ ବାଲିଯାତ୍ରାରେ ପୂଜା ପାଆନ୍ତି। ପରିଶେଷରେ ବାଲି ଚାଙ୍ଗୁଡ଼ାରେ ବିହନ ପକାଇ ଅଙ୍କୁରିତ ହେବା ପରେ ଏକ ବିରାଟ ପଟୁଆରରେ ବାଲିଯାତ୍ରାକୁ ସମାପନ କରାଯାଇଥାଏ। ଏହି ଅବସରରେ ବାଲିଯାତ୍ରା କମିଟି ସଭାପତି ରଇନୁ ଭତ୍ରା, ସମ୍ପାଦକ ଜଗନ୍ନାଥ ଭତ୍ରା, ହରି ଭତ୍ରା, ମଙ୍ଗୁରୁ ଭତ୍ରା, ଡମୁ ଭତ୍ରା, ସମୁଧର ଭତ୍ରା, ରତନ ମାଳି ବିଧାୟକଙ୍କ ଦ୍ୱାରା ଶୁଭ ଖୁଣ୍ଟି ସ୍ଥାପନ ହୋଇଥିବାରୁ ଖୁସିବ୍ୟକ୍ତ ହୋଇ କୃତଜ୍ଞତା ଜ୍ଞାପନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।